ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବେଶୀ ଚର୍ଚ୍ଚାରେ ଚାଲିଛି ମଦ ବନ୍ଦ ହଉ, ମଦ ବନ୍ଦ ହଉ। ତ ଭାରତର କେତେ ଜାଗାରେ ମଦ ଆଗରୁ ବନ୍ଦ ହେଇସାରିଛି, ତ ଆଜିକା ଜାଣମା। ତ ଗୁଜୁରାଟରେ ଫାଷ୍ଟ ହେଇଥିଲା 1960ରେ, ସାମାଜିକ ଆଉ ଧାର୍ମିକ କାରଣ ଲାଗି ବନ୍ଦ ହେଇଥିଲା। ନେକ୍ସଟ ଲାକ୍ଷାଦ୍ୱୀପନେ ବନ୍ଦ ହେଇଥିଲା 1979ରେ ଦ୍ୱୀପପୁଞ୍ଜର ଶାନ୍ତି ରଖବାର୍ ଲାଗି। ଆଉ ନାଗାଲାଣ୍ଡରେ 1989ରେ ଧାର୍ମିକ କାରଣ ଲାଗି ବନ୍ଦ ହେଇଥିଲା। ଆଉ ମଣିପୁରରେ 1991ରେ ବନ୍ଦ ହେଇଥିଲା ମଦ୍ୟପାନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଲାଗି। ଆଉ ବିହାରରେ 2019ରେ ବନ୍ଦ ହେଇଥିଲା ସାମାଜିକ ଆଉ ସ୍ୱାସ୍ଥ୍ୟ କାରଣ ଲାଗି। ଆଉ ମିଜୋରାମରେ ବନ୍ଦ ହେଇଥିଲା 2016ରେ ସାମାଜିକ ଆଉ ସ୍ୱାସ୍ଥ୍ୟ ଲାଗି। ତ ଓଡ଼ିଶାରେ ବି ବେଶୀ ଚର୍ଚ୍ଚାରେ ଚାଲିଛି ମାନେ ମଦ ବନ୍ଦ ହେବା ଲାଗି। ତ ଦେଖମା କାଣା କରୁଛନ୍ ଆମର ନୂଆ ସରକାର ଆସିଛନ୍, ଯେନ୍ଟାକି ବିଜେପି ପାର୍ଟିର ମୋହନ ମାଝୀ। ଦେଖମା କାଣା କରୁଛନ୍। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।